ଜ୍ଞାନେଶ କୁମାର ଏବଂ ଏସ୍ ଏସ୍ ସାନ୍ଧୁ ହେଲେ ନୂଆ ନିର୍ବାଚନ କମିଶନର। ଜାରି ହେଲା ବିଜ୍ଞପ୍ତି। ଦିନରେ ନାଁ ଲିକ୍ କରିଦେଇଥିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ନିଯୁକ୍ତି ପ୍ରକ୍ରିୟା ନେଇ ଉଠାଇଥିଲେ ପ୍ରଶ୍ନ। ନବୀନ ନିବାସରେ ବଡ଼ ବୈଠକ, ସାମିଲ ହେଲେ ମନ୍ତ୍ରୀ, ବିଧାୟକ ଓ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ। ବୈଠକ ପରେ ମେଣ୍ଟ ନେଇ କିଛି କହିଲେନି ବିଜେଡି ନେତା। ଏପଟେ ବିଜେପି ନେତାଙ୍କୁ ପୁଣି ଦିଲ୍ଲୀ ଡକରା। ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ଝୁଲି ରହିଲା ବିଜେଡି ବିଜେପି ମେଣ୍ଟ ଭବିଷ୍ୟତ। ମେଣ୍ଟ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱ ବଢ଼ାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଥମେ କହିଲେ ଏକାକୀ ଲଢ଼ିବ ବିଜେପି, ପରେ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ସଭାପତି ଓ ପାର୍ଲାମେଣ୍ଟାରୀ ବୋର୍ଡ। ମେଣ୍ଟ ନେଇ କେବେ ସ୍ପଷ୍ଟ ହେବ ଚିତ୍ର, ତା ଉପରେ ନଜର। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 4% ମହଙ୍ଗା ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଧାରୀ। ଏପଟେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବି ବଢ଼ାଇଲେ ସରକାର। ରାଜ୍ୟରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। କଟକ ପାଲଟିଛି ହଟସ୍ପଟ। ୱାର୍ଲଡ କିଡନୀ ଡେରେ ଆସିଲା ହୃଦୟ ବିଦାରକ କାହାଣୀ। କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ 20 ଲକ୍ଷ ଟଙ୍କା। ଅର୍ଥ ଅଭାବରୁ ସହାୟତା ଅପେକ୍ଷାରେ ପରିବାର।